Hello everyone, welcome back to my YouTube channel. So ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ତୃଷ୍ଣା ଆଣ୍ଡ ମୁରଲୀଙ୍କ ବିଷୟରେ ସବୁ ଡିଟେଲ୍ସ ଜଣେଇବି। ଏବେ ଫ୍ରେଣ୍ଡସ୍, ମୁରଲୀ କ'ଣ ସତରେ ତୃଷ୍ଣାକୁ ଭଲ ପାଆନ୍ତି? ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା ମୁରଲୀ ସତରେ ତୃଷ୍ଣାକୁ ଭଲ ପାଉଛନ୍ତି କି ନାହିଁ? ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତୃଷ୍ଣାଙ୍କ ପ୍ରକୃତ ନାମ ହେଉଛି ସୋନାଲି ଚୌଧୁରୀ। ତ ତୃଷ୍ଣାଙ୍କ ଘର କେଉଁଠି, ଆପଣମାନେ କ'ଣ ଜାଣିଛନ୍ତି କି? ତୃଷ୍ଣାଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱର ଠାରେ। ସେ ବର୍ତ୍ତମାନ ହିଁ ଭୁବନେଶ୍ୱରରେ ରହୁଛନ୍ତି। ତେବେ ତୃଷ୍ଣାଙ୍କର ଛୋଟବେଳୁ ପାଠପଢ଼ା ସହିତ ଆକ୍ଟିଂରେ ମଧ୍ୟ ଆଗ୍ରହ ରହିଥିଲା। ଏହି ସିରିଏଲଟି ହେଉଛି ତୃଷ୍ଣାଙ୍କର ପ୍ରଥମ ସିରିଏଲ। ସେ ରଜ ସୁନ୍ଦରୀ ସିଜନ୍ 1ର ଗ୍ରାଣ୍ଡ ଫାଇନାଲିଷ୍ଟ ମଧ୍ୟ ଥିଲେ। ଏହା ସହିତ ରଜ ସୁନ୍ଦରୀ 2024ରେ ମଧ୍ୟ ନଜରରେ ଆସିଥିଲେ ସୋନାଲି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁରଲୀଙ୍କ ବିଷୟରେ କଥା ହେବା। ମୁରଲୀଙ୍କ ପ୍ରକୃତ ନାମ ହେଉଛି ସତ୍ୟଜିତ ବେହେରା। ସତ୍ୟଜିତ ବହୁତ କମ୍ ଦିନ ଭିତରେ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ସତ୍ୟଜିତ ତାଙ୍କର ପୁରା ପରିବାର ସହିତ ଛୋଟବେଳୁ ଦିଲ୍ଲୀରେ ରହି ଆସୁଥିଲେ। ଆଣ୍ଡ ସତ୍ୟଜିତ ଆଣ୍ଡ ତୃଷ୍ଣା, ତାଙ୍କ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ମୁରଲୀ ଆଣ୍ଡ ତୃଷ୍ଣାଙ୍କ ଯୋଡ଼ି ସବୁଠୁ ବେଷ୍ଟ। ମୋର ଫେଭରାଇଟ୍ ସିରିଏଲ ହେଇଯାଇଛି ଅତୁଟ ବନ୍ଧନ ସିରିଏଲ। ତେବେ ଦର୍ଶକ ବନ୍ଧୁ, ରିଅଲ ଲାଇଫରେ ମଧ୍ୟ ମୁରଲୀ ତୃଷ୍ଣାକୁ ବହୁତ ଭଲ ପାଆନ୍ତି ଆଣ୍ଡ ତୃଷ୍ଣା ମଧ୍ୟ ମୁରଲୀକୁ ବହୁତ ଭଲ ପାଇବାର ନଜରରେ ଆସିଛନ୍ତି।